କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ରବିବାର ବଜ୍ରାଘାତ ଯୋଗୁଁ ଦୁଇଟି ଦୁଃଖଦ ଘଟଣା ଘଟିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଅଘଟଣରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରଥମ ଘଟଣାରେ ବୁର୍ଜା ଅଞ୍ଚଳରୁ ପେଡ଼ି ବିକ୍ରି କରି ଟିକିରିକୁ ଫେରୁଥିବା ସମୟରେ ହଠାତ୍ ବର୍ଷା ସହ ଘଡ଼ଘଡ଼ି ଆରମ୍ଭ ହୋଇଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ଜାମିର ଶେଖ ଓ ଅବଦୁଲ ରେହମାନ ଖାଇପଦର ନିକଟସ୍ଥ ଏକ ଗଛ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହୋଇଥିବାରୁ ଜାମିର ଶେଖ ଗୁରୁତର ଭାବେ ଆହତ ହୋଇ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ତାଙ୍କ ସହିତ ଥିବା ଅବଦୁଲ ରେହମାନ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେ ସୁସ୍ଥ ଥିବା ସୂଚନା ମିଳିଛି। ମୃତ ଜାମିର ଶେଖ କୋଲକାତାରୁ ଆସି ଟିକିରିରେ ଭଡ଼ାରେ ରହି ପେଡ଼ି ବିକ୍ରି କରୁଥିବା ଜଣାପଡ଼ିଛି। ସେହିପରି ଅନ୍ୟ ଏକ ଘଟଣାରେ ଡୁମୁରିପଦର ଗ୍ରାମର ବାବୁଲୁ ହିକକା ମେଣ୍ଢା ଚରାଇବା ପାଇଁ ଯାଇଥିବା ସମୟରେ ବର୍ଷା ହେବାରୁ ଏକ ଆମ୍ବ ଗଛ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇଥିବାରୁ ବାବୁଲଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ବାବୁଲ ହିକକା ନବମ ଶ୍ରେଣୀ ପାସ୍ କରି ଏବର୍ଷ ଦଶମ ଶ୍ରେଣୀରେ ପଢ଼ିଥାନ୍ତେ ବୋଲି ସୂଚନା ମିଳିଛି। ତାଙ୍କ ଅକାଳ ମୃତ୍ୟୁରେ ଗ୍ରାମରେ ଶୋକର ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ଦିନରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାରୁ ସମଗ୍ର ଲକ୍ଷ୍ମୀପୁର ଅଞ୍ଚଳରେ ଚିନ୍ତା ଓ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ସୂଚନା ଦେଇଥିବା ବେଳେ ଉଭୟ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଏବଂ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ବର୍ଷା ଓ ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବାକୁ ପ୍ରଶାସନ ପକ୍ଷରୁ ପୁନର୍ବାର ସଚେତନ କରାଯାଇଛି।
আব্দুল রহমান। পেড়ি বিকুছিলাম। গড়ে 3টা বাজিছিল। হ্যাঁ, মোর মাল খতম হয়ে গেল, পেড়ি খতম হইলা। হ্যাঁ, নিয়ে মোর রুমকে যাইছিলাম, মিডিল রাস্তারে জঙ্গলরে, হ্যাঁ, পানি আইছিল। হ্যাঁ, পানি আইছিল র নিয়ে ଟିକେ দাঁড়াইলাম র। হ্যাঁ, দাঁড়াইলাম, নিয়ে বিজলি আইলা, ঝটকা মারিলা, মোরকে ঝটকা মারিল, মোর ভাইও ঝট মারিল। ଏମିତି হয়েছে। বহুত ই করিলাম, নাই হয়েছে, উঠিছে। বহুত কষ্ট হয়েছে। মোর আপন ভাইও।
নিজের ভাই?
নিজের ভাইও। বহুত কষ্ট হয়েছে। ଗୋଟେ ଲୋକ ছিলাম আমি, গাড়িରେ নাই উঠাই পারছি, গাড়িରେ নাই উঠাইতে পারছি। ভাইয়ের নাম জামির শেখ। প্লাস গাড়িরে আনিলাম সে। আপনারা দয়াটা করেন, আপনারা দয়া মায়া করবেন তবেই তো।
ଦୁର୍ଭାଗ୍ୟ କଥା, ଆମ ଗାଁର ଗୋଟେ ଷ୍ଟୁଡେଣ୍ଟ ପିଲା, ଯେଉଁ ପିଲା ଗାଁ ଛୁଆଟା, 15 ବର୍ଷ ବୟସକ ହେବ, ସେ ହଠାତ୍ ଗାଁର ଆମ୍ବ ବଗିଚାକୁ ଯାଇଥିଲା ଏବଂ ସେ ପାଖରେ ତାଙ୍କ ଘରର ମେଣ୍ଢା ଛେଳି ଥିଲା। ହଠାତ୍ ବିଜୁଳି ପଡ଼ି ସେ ମୃତ୍ୟୁବରଣ କରିଛି। ତେଣୁ ଏହା ଏକ ଦୁର୍ଭାଗ୍ୟ ଜନିତ ତାଙ୍କ ପରିବାର ପାଇଁ। ତାଙ୍କ ଦୁଃଖ ପରିତପ୍ତ ପରିବାରକୁ ମୁଁ ସମବେଦନା ଜଣାଉଛି। ଏପରି ଏକ ଦୁର୍ବିପାକ ଘଟଣାରେ ସେ ମୃତ୍ୟୁବରଣ କରିଛି। ତେଣୁ ଏଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ।
ଲକ୍ଷ୍ମୀପୁରରୁ ଅନନ୍ତ ପ୍ରସାଦ ନାୟକଙ୍କ ରିପୋର୍ଟ, ନିରପେକ୍ଷ।